ଆଚ୍ଛା, ଇଏ ବାଙ୍କ ବାବୁ, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ପୁଅ ବାଙ୍କ ବାବୁ ଆପଣଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି ନା ନାହିଁ?
ନାଇଁ ନାଇଁ ବାପା, ଯୋଉଟା କହିଲ ପଚାରିଲ, ନାଇଁ ନାଇଁ, ଠିକ କଥା କହିଲ। ସିଏ ବିଚାରା କ'ଣ କରିବ କହିଲେ, ତା ପରିବାର ପ୍ରତି କର୍ତ୍ତବ୍ୟ ଅଛି ନା ନାଇଁ?
ନିହାତି।
ହେଲେ ଇଏ ଶାଶୁ ମା ଜାଣିବା ଦରକାର ଯେ ଦୂର ପର୍ବତ ସୁନ୍ଦର, ଦୂର ବନ୍ଧୁ ହେଉଛି ମଧୁର। କିନ୍ତୁ ଆଚ୍ଛା ବାପା, ଇଏ ଜୋଇଁ ଘରକୁ ତମେ ଆସିକିରି 15 ଦିନ 20 ଦିନ ରହିବାଟା କ'ଣ ଠିକ?
ନା।
ନା, କୁହନ୍ତୁ ଆଜ୍ଞା।
ନା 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 ନା।
କୁହନ୍ତୁ।
ବନ୍ଧୁ ଦେଖନ୍ତୁ ମାଉସୀ, ବନ୍ଧୁ ବନ୍ଧୁ ହିସାବରେ ରହିଲେ ଅତି ଭଲ, ନହେଲେ ଭଲ କଥାଟା ଭଲ ହବନି।
ଆଚ୍ଛା ଆଜ୍ଞା ଶୁଣନ୍ତୁ, ଆଚ୍ଛା ତମେ ଯଦି ଆସିଲ ବନ୍ଧୁ ହିସାବରେ, ବନ୍ଧୁ ହିସାବରେ ରହିବ। ହଁ, ଆଚ୍ଛା ଭଲରେ ଭଲ କ'ଣ ପାଇଁ ପୁରଉଛନ୍ତି କୁହନ୍ତୁ, ପଚାରନ୍ତୁ।
ଆଜ୍ଞା ସାର୍, ଏଇଥିପାଇଁ ଏ ଆଗକୁ ଏମିତି ସବୁ ଘଟଣା ହେବ ବୋଲି ମୁଁ ଆଜ୍ଞା ଜମା ବାହା ହେବା ପାଇଁ ରାଜି ହେଉନଥିଲି। ମୁଁ କହିଲି ନା, ଜୀବନ ସାରା ଅପେକ୍ଷାରେ ରହିଛି ବରଂ ଇଏ ଏଥିରେ ପଶିବି ନାହିଁ କି ଏମିତି ଘାଣ୍ଟି ଚକୁଟି ମଣିଷ ହବ। ଏ ବାପା ମୋର ଖାଲି ମନ ଦୁଃଖ କଲେ, କହିଲେ ପୁଅଟା ବଡ଼ ହେଲାଣି, ଏ ଘରକୁ ବୋଉଟେ ଆଣିଲେ ଟିକେ ସେବା ସୁବା କରିବ, ଘର ସଂସାର ବଢ଼ିବ। ତାଙ୍କରି ମନ ଦୁଃଖ ପାଇଁ ମୁଁ ଆଜ୍ଞା ବାଧ୍ୟ ହେଇକି ବାହାଟା ହେଇଗଲି। ହେଲେ ବାହା ହେଇକି ଏମିତି ଅସୁବିଧା ହେବ ବୋଲି ମୁଁ ଆଜ୍ଞା କେବେ ବି ଭାବିନି।
ନା ନା ବାଙ୍କ ବାବୁ, ଆପଣ ମନ ଦୁଃଖ କରନ୍ତୁନି, କାନ୍ଦନ୍ତୁନି, କିଛି ଅନୁତାପ ମଧ୍ୟ କରନ୍ତୁନି। କିନ୍ତୁ ମୁଁ ଗୋଟେ କଥା କହିବି ମାଉସୀ, ଆପଣ ଗୋଟିଏ ଝିଅ ଦେଇଛନ୍ତି ଠିକ୍ ଅଛି, ଆପଣ ଯଦି ଝିଅ ଘରକୁ ଆସିଲେ ବୁଲିକି ଦିନେ ଦୁଇ ଦିନ ପଳେଇ ଯିବେ, ଆପଣ ଏତେ ଦିନ ରହିବାଟା କ'ଣ ଠିକ୍ କଥା? ରହୁଛନ୍ତି ତ ରହୁଛନ୍ତି, ପୁଣି ତାଙ୍କ ଘରେ ହାକିମାତି କରୁଛନ୍ତି।
ନା ବାବା, ଇଏ ହାକିମାତି ଫାକିମାତି କିଛି ଭୁଲ କଥା। ବାବା ଦେଖ, ଏ ପଣା ସଂକ୍ରାନ୍ତିରେ ମୋ ଝିଅଟା କଥା ମୋର ଭାରି ମନେ ପଡେ।
ପଣା ସଂକ୍ରାନ୍ତି ଦିନ?
ହଁ ବା, ମୋ ମନଟା ତ ଖାଲି ଗୁଡେଇ ପୁଡେଇ ହେଲା।
କ'ଣ ପୁରୁଣା ସ୍ମୃତି ଅଛି ବୋଧେ ପଣା ସଂକ୍ରାନ୍ତି ସାଙ୍ଗରେ ଆଉ?
ଛୁଆଟା ମୋର, ଝିଅଟା ଗୋଟିଏ ଝିଅ ପର, ମୁଁ ତାକୁ ନ ଦେଖିକି କଣ ରହିପାରୁଛି? ଦିନ ରାତି ବା ନିତି ତା କଥା ମନେ ପଡୁଛି। ଗୋଟେ ଚାଲି ଆଇଲି, ମୋ ମନ ଗୁଡେଇ ପୁଡେଇ ହେଲା। ଆଉ ଆଇଛୁ ତ ଟିକେ ସଂକ୍ରାନ୍ତିରେ ରହିଛୁ ତ ରହିଛୁ, ଟିକେ ୟାକ ଝିଅକୁ ଖାଲି ଲାଗି ଯାଉଛି ଲୋ।
ନାଇଁ, ଆପଣ ପଣା ସଂକ୍ରାନ୍ତି ଦିନ ଆସିଲେ ଠିକ୍ ଅଛି, ଝିଅ କଥା ମନେ ପଡ଼ିଲା, 2-3 ଦିନ ଭିତରେ କ'ଣ ପଳେଇ ଯାଇଥିଲେ ହେଇନଥାନ୍ତା? ମୋତେ କହିଲେ ଦେଖି, ଏତେ ଦିନ ଆପଣ କାହିଁ ରହୁଛନ୍ତି?
ନା ବାବା, ମୁଁ ବାହାରିଥିଲି ଯିବା ପାଇଁ। ଇଏ ବୁଧବାର ଦିନ ଜଇଁ ପୁଅ ଚିକେନ ଫିକନ ଆଣିଥିଲେ, ଆମେ ଖାଇ ପିଇକୁ ତା ପରଦିନ ମୁଁ ବାହାରିଲା ବେଳକୁ ଦେଖିଲା ବେଳକୁ ଗୁରୁବାର। ଗୁରୁବାରଟାରେ କ'ଣ ମୁଁ ଘରକୁ ବାହାରିବି ନା? ଘରୁ ଯାଆନ୍ତି ନା, ଗୁରୁବାର ଦିନ କୁଆଡ଼େ ଯାଆନ୍ତିନି। ତା ପରଦିନ ମୁଁ ବାହାରିଲା ବେଳକୁ 6 ଦିନ, 6 ଦିନଟାରେ ଆଉ କିଏ ଯାଏ କହିଲ?
ଶୁକ୍ରବାର ଦିନ 6 ଦିନ।
6 ଦିନ ହେଇଗଲା, ମୁଁ ଆଉ ଗଲି। ଆଉ ତା ପରଦିନ ମୁଁ ବାହାରିଲା ବେଳକୁ ଦେଖିଲା ବେଳକୁ ଶନିବାରଟା, ହେ ଶନିବାରଟା ଶନି ଭାରି ଦଶା ଖରାପ ପଡ଼ିଯିବ ଜାଣିଛନ୍ତି ନା, ମୁଁ ଆଉ ଯାଇପାରିଲିନି। ଆଉ ତାପରେ ଦେଖିଲା ବେଳକୁ ରବିବାରଟା ମୋ ଦେଢ଼ଶୁର ଅଛନ୍ତି, ମୁଁ ଜମା ତ ବାହାରିବିନି ଘରୁ, ଆଉ ମୋ ଦେଢ଼ଶୁରଙ୍କର ଭାରି ଖରାପ ହବ ବା, ଜମା ବାହାରିଲିନି। ଆଉ ତାପରେ ମୁଁ ବାହାରିଲି ଯିବି ବୋଲି, ଆଲୋ ମୁଁ ବାହାରିଛି, ବିଲେଇଟା ଛିଙ୍କି ଦେଲା ନା।
ତାପରଦିନ ବିଲେଇ ଛିଙ୍କି ଦେଲା।
ଆଉ କଣ ଗଲି, ଆଉ ଘରୁ ବାହାରିବି ଲୋ ମା, କଣ କୁଆଡୁ ହବ, ମୋ ଛୁଆ ପିଲା ଝିଅ ଜଇଁଙ୍କ ଦେହ ଖରାପ ହବ, ଏ ଛୁଆ ଗୁଡା ଅଛନ୍ତି, ଆଉ ପାଗଳ ନା କଣ ହେ, ଦୂର, ଦୂର, ଦୂର।
ନାଇଁ ବୁଝିଲେ ବାପା, ମୋ ସମୁନ୍ଧୁଣୀ ପୁରା ପାଞ୍ଜିକିରା ପୁରା ଘୋଷି ଘୋଷିକି ପୁରା ଗର୍ଭସ୍ଥ କରିଦେଲେ। କଲା ବେଳକୁ ସିନା ଖୋଜନ୍ତି ବାର, ଆସିଲା ବେଳେ ଆଉ ମାଳିକା ଦେଖନ୍ତି।
ହେ ରାମ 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 ରାମ, କଣ ପାଞ୍ଜି ଫାଞ୍ଜି ବିଷୟରେ ତମେ କଣ ଜାଣିଛ? ନା ନା ପୁଅ, ତମର ବୋଧେ ପାଞ୍ଜି ମାଳିକା ତମେ କିଛି ପଢୁନା ବୋଧେ, ତମର ବି ବିଶ୍ୱାସ ନାହିଁ ସେ ଠାକୁର ଫାକୁର ଉପରେ। ନା ବା ନା, ତମେ ବି କଣ ଜାଣିନା ନା ଏ ବିଷୟରେ?
ଇଏ କାବ୍ୟନ୍ତି ପାଞ୍ଜି ନକ୍ଷତ୍ର ଗଣନା ଜାଣିଛନ୍ତି, ଆଉ ଯେମିତି କେହି ଜାଣିନାହାନ୍ତି ଆଉ।
ହେଇଟି ବାନା, ମୋ ମୁହଁରେ ଜମା କଥା କହିବା ନେଇ କହିଦଉଛି। ମୋ କଥାରେ କଣ ସବୁବେଳେ ଇଏ କଥା କହୁଛନ୍ତି? ଆଁ? ନା ନା, ତମେ ଖାଲି ଜଇଁକା ବାପା ବୋଲି ମୁଁ ତମକୁ କିଛି କହିପାରୁନି। ନା ନା, ତମେ ମୋ ପାଟି ଖୋଲି ଥାନ୍ତା ନା, ତମେ ଏଠୁ ଉଠି କୁଆଡେ ପଳାନ୍ତନି। ଆଁ? ନା ନା, ଜଇଁ କଣ ତମ ସେବା କରୁନାହାନ୍ତି କି? ଆଁ? ତମ ସେବା କରୁଛନ୍ତି ତ ସେ ଠିକ ଠାକ। ମାନେ ମୁଁ ଯଦି ଶାଶୁଟା ହେଇକି ମୁଁ ଟିକେ ଜଇଁ ସେବା ପାଇବି, ତମ ଦେହ କାଇଁ ସାଉନି?
ନା ନା, ଆପଣ ଯୋଉ କଥା ମାଉସୀ କହୁଛନ୍ତି ସେ କଥା ମୋର କ'ଣ ତାଙ୍କର କ'ଣ କାହାର ବି ଦେହ ସହିବନି। ଆପଣ ଯୋଉ କାମଟା କରୁଛନ୍ତି କ'ଣ ଠିକ କଥା କରୁଛନ୍ତି?
ନା ନା, କଣ ଭୁଲ?
ଆଉ ଭୁଲ ନୁହଁ, ଆପଣ ତ ଝିଅ ବାହାଘର କଲେ, ଝିଅକୁ ତା ଶାଶୁ ଘରକୁ ବିଦା କଲେ, ଆପଣ ପୁଣି ତାଙ୍କ ଘରେ ଯାଇ ପଡ଼ି ରହି ତାଙ୍କ ଘରେ ଦୁନିଆ କଥାରେ ମୁଣ୍ଡ ପୁରେଇ ହାକିମତି କରିବା କ'ଣ ଦରକାର ମୋତେ କହିଲେ?
ନା, ହାକିମତି
ସିଏ ଗୋଟିଏ ପୁଅ, ମୋତେ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ। ସିଏ ଗୋଟିଏ ପୁଅ, ସେ ତା ବାପାର ସେବା କରିବନି? ବାପାର ମେଡିସିନ କିଣିଲା ବେଳକୁ ଆପଣ କହୁଛନ୍ତି କ'ଣ ନା ସୁନା ଦରକାର, ସେଟା ଇମ୍ପୋର୍ଟାଣ୍ଟ ନା ମେଡିସିନଟା ଇମ୍ପୋର୍ଟାଣ୍ଟ ମୋତେ କଥା କହିଲେ?
ନା, ଇଏ ବେକୁଟା ଖାଲି ପଡିଥିବ, କାନୁଟା ପଡିଥିବ।
ବେକ ଖାଲି ପଡ଼ିଥିବ, କିନ୍ତୁ ଇଏ ବିନା ମେଡିସିନରେ ତାଙ୍କର ଦେହ ପ୍ରାଣତ୍ୟାଗ କରିଦିଅନ୍ତୁ, ଅତି ସୁନ୍ଦର ହବ।